ଟଙ୍କ ତୋରାଣି ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଖରା ଗରମରେ ଆଉ ପିଅନ୍ତୁ ଆଉ ମନ ପ୍ରାଣ ଶାନ୍ତି ରହିବ ଆଉ ସୁସ୍ଥ ରହିବ। ଦେଖନ୍ତୁ କେତେ ସୁନ୍ଦର ଆମ ଓଡ଼ିଆଙ୍କର ପ୍ରିୟ ଟଙ୍କ ତୋରାଣି।
ଆମର ଟଙ୍କ ତୋରାଣି ପିଇବା ପାଇଁ ଆମ କାଳିଆ ସାଆନ୍ତଙ୍କ ଭକ୍ତ ସବୁ ଆସିଗଲେ ଟଙ୍କ ତୋରାଣି ପିଇବା ପାଇଁ। ଦେଖନ୍ତୁ କେତେ ଗୁଡ଼େ ଭକ୍ତ।
ସବୁ ଭକ୍ତ ସବୁ ଭିଡ଼ ଲାଗିଛି।
ଲଙ୍କା ଚୋବେଇ ଖାଇଦେବା।
ନେବୁ ଲଙ୍କା?
ଆଉ ଏବେ ବୋଉ ଢାଳୁଛି।
ଜୟ ଜଗନ୍ନାଥ ପିଲାମାନେ, ଆଜି ବନେଇମି ଟଙ୍କ ତୋରାଣି, ଆମ କାଳିଆ ସାଆନ୍ତଙ୍କର ପ୍ରିୟ ଟଙ୍କ ତୋରାଣି। ତେଣୁକରି ଆପଣମାନଙ୍କର ବି ପ୍ରିୟ ଟଙ୍କ ତୋରାଣି ଆଉ ମୋର ବି ପ୍ରିୟ ଟଙ୍କ ତୋରାଣି। ତେଣୁକରି ଆଜି ବନେଇମି ଟଙ୍କ ତୋରାଣି।
ଆମ ଓଡ଼ିଆଙ୍କର ବି ପ୍ରିୟ ଟଙ୍କ ତୋରାଣି।
ଟଙ୍କ ତୋରାଣି କେମିତି ବନଉଛି, ଟଙ୍କ ତୋରାଣି କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ଟଙ୍କ ତୋରାଣି ପାଇଁ ମୁଁ କାଲି ଅରୁଆ ଚାଉଳ ଭାତ ରାନ୍ଧିକି ଥଣ୍ଡା କରି ପଖାଳ ନେଇଥିଲି। ଆମର ତା ତୋରାଣିଟା କେମିତି ଦେଖନ୍ତୁ କି ସୁନ୍ଦର ହେଇଯାଇଛି। ଆମର ଟଙ୍କ ତୋରାଣିର ଫ୍ଲେଭର ବି ପୁରା ଆସିଯାଇଛି। ଆଉ ତାକୁ ଏଇ ଗୋଟେ ପାତ୍ରକୁ ଢାଳି ନେବା। ଟିକେ ହାଲକା ସେ ଗୋଳେଇ ଦେବା, ଭଲ ଗୋଳେଇ ଦେଇକି ଢାଳି ନେବା।
ଦେଖନ୍ତୁ ଭାତ ସେଥିରେ ଅଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ତୋରାଣିଟା ଆମର ହେଇଛି। ଦେଖିପାରୁଥିବେ ପୁରା ପରଫେକ୍ଟ ହେଇଛି ଟଙ୍କ ତୋରାଣି ପାଇଁ। ତାକୁ ଆମେ ପରିଷ୍କାର କରି ଛାଣି ନେବା ଏମିତି, ଯେମିତି ଭାତ ତଳକୁ ରହିଯିବ ଆଉ ତୋରାଣିଟା ଆମର ଉପରକୁ ପଳେଇ ଆସିବ।
ଆମର ଟଙ୍କ ତୋରାଣି ପାଇଁ ଆମେ ଭାତ ଦେହରୁ ଟଙ୍କ ତୋରାଣିଟାକୁ ଛାଣିକି ନେଇ ଆସିନି। ତା ପାଇଁ କ'ଣ ସାମଗ୍ରୀ ଦେଖି ନିଅନ୍ତୁ। 2ଟା ଲେମ୍ବୁ ନେଇଥିନି। ଗୋଟେ ଲେମ୍ବୁ ଚୋକା ଚେକା ଚେକା କରି କାଟି ନେଇଛି, ଗୋଟେ ଲେମ୍ବୁ ରଖିଛି। ଆମେ କାଟିକି ଆଉ ଚୁପୁଡ଼ିକି ପକେଇବା। କିଛି କଡ଼ି ପତ୍ର, କିଛି ଧନିଆ ପତ୍ର ଆଉ କିଛି ଲେମ୍ବୁ ପତ୍ର ଆଉ ଗୋଟା ଲଙ୍କା।
କଞ୍ଚା ଲଙ୍କା ନେଇଛେ, ଗୋଟା କଞ୍ଚା ଲଙ୍କା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁ ସାମଗ୍ରୀ ଦେବା ଆଗରୁ ଆମେ ସେ ତୋରାଣିରେ ଦେବା ଗୋଟେ ବାଟି ଦହି। ଦେଖିବ ତ କେତେ ସୁନ୍ଦର ଆମ ଟଙ୍କ ତୋରାଣିର କଲର୍ ଆସିଗଲା। ତାପରେ ଆମେ ଗୋଟେ ଚାମଚ ମାଧ୍ୟମରେ ତାକୁ ଗୋଳେଇ ନେବା।
ଆମର ଦହି ଦେଇକି ଗୋଳେଇ ନେନି। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ।
ତାକୁ ବି ଭଲ ଭାବରେ ଆମେ ଫେଣ୍ଟେଇ ଦେବା। ଲୁଣ ପକେଇକି ଆମେ ଭଲ ଭାବରେ ଫେଣ୍ଟେଇ ନେବା। ଆପଣ ଯେଉଁ ଦହିଟାକୁ ଦେବେ, ଆପଣଙ୍କ ହିସାବରେ ଦେବେ। ଯଦି ବେଶୀ ଖଟା ଖାଉଛନ୍ତି ତାହେଲେ ଦହି ଟିକେ କ୍ୱାଣ୍ଟିଟି ବଢ଼େଇ ପାରିବେ। ଯଦି ଖଟା କମ୍ ଖାଉଛନ୍ତି ତାହେଲେ କ୍ୱାଣ୍ଟିଟି କମ୍ କରିପାରିବେ।
ତାପରେ ଆମେ ଗୋଟେ ଲେମ୍ବୁ ତା ଦେହରେ ଚୁପୁଡ଼ି ନେବା। ଆମେ ଲେମ୍ବୁ ଚୁପୁଡ଼ି ନେଲେ ତାପରେ ଆମେ ଯେଉଁ ସବୁ ସାମଗ୍ରୀ ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ପରେ ଗୋଟେ ଦେଇଦେବା।
ପ୍ରଥମେ ଦେବା ଯେଉଁ ଲେମ୍ବୁ କାଟିକି ରଖିଲେ ତାକୁ ଦେବା।
ଲେମ୍ବୁ। ତାପରେ ଲେମ୍ବୁ ପତ୍ର, ତାପରେ ଆମେ କଡ଼ି ପତ୍ରଟାକୁ ଛିଡ଼େଇକି ଦେବା। ବଡ଼ ବଡ଼ ଅଛି ନା, ଛିଡ଼େଇକି ଦେବା। ତାପରେ ଦେବା ଧନିଆ ପତ୍ର। ତାପରେ ଦେବା କଞ୍ଚା ଲଙ୍କା, ପାଚିଲା ଲଙ୍କା।
ତାପରେ ତାକୁ ସବୁ ଗୁଡ଼ାକ ଭଲ ଭାବରେ ଗୋଳେଇ ନେବା।
ମୋ କାଳିଆ ସାଆନ୍ତର ଫେବର ଜିନିଷ ଟଙ୍କ ତୋରାଣି। ଥରେ ପିଇଦେନେ ପାଟିରୁ ଛାଡ଼ିବନି, ପେଟ ଭରିଯିବ ଆଉ
ପେଟ ଥଣ୍ଡା, ମନ ଥଣ୍ଡା, ପ୍ରାଣ ଥଣ୍ଡା, ସବୁ ଥଣ୍ଡା ହେଇଯିବ।
ଭୋକ ଶୋଷ ବି ବନ୍ଦ ହେଇଯିବ। ଆମ କାଳିଆ ସାଆନ୍ତର ଏ ଟଙ୍କ ତୋରାଣି।
ନା ଶୁଣିଲା ମାନେ ସମସ୍ତଙ୍କର ଶୋଷ ଯଦି ନଥିବ, ଶୋଷ କେଉଁଠୁ ଆସିବ ଆମେ ଜାଣିପାରିବେନି। ଦେଖ ତ କେତେ ସୁନ୍ଦର ଲୁକ୍ ଆସୁଛି ଦେଖ। ଆଉ ଆହୁରି ବି ଆମର ବାକି ଅଛି ଟଙ୍କ ତୋରାଣି ହେବା ପାଇଁ, ଆହୁରି ମାନେ କିଛି ଜିନିଷ ଆଡ଼୍ କରିବା ଏଥିରେ। ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଆମେ ଲେମ୍ବୁ ଗୁଡ଼ାକୁ ଆଉ ଲଙ୍କା ଗୁଡ଼ାକୁ ଟିକେ ଚୁପୁଡ଼ି ଦେବା, ମାନେ ଦଳି ଦେବା। ତା ଫ୍ଲେଭରଟା ଆହୁରି ଆହୁରି ସୁନ୍ଦର ଆସିବ। ଦେଖନ୍ତୁ ଏମିତି। ତାକୁ ଏମିତି ଟିକେ ଦଳି ଦେବା ଆଉ ଲଙ୍କାର ଫ୍ଲେଭରଟା ଆସିବ।
ଭଲ ଭାବରେ ତାକୁ ଆମେ ଗୋଳେଇ ନେବା।
ଆମର କଡ଼ି ପତ୍ର, ଲେମ୍ବୁ, ଧନିଆ ପତ୍ର ସବୁ ପକେଇକିରି ଗୋଳେଇ ନେଲେ। ତାପରେ ଦେବା କିଛି ଜିରା ଗୁଣ୍ଡ।
ଅଳ୍ପ ଦେବା ଜିରା ଗୁଣ୍ଡ।
ଅଳ୍ପ କିଛି ଲଙ୍କା ଗୁଣ୍ଡ।
ତାପରେ ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ଦେଖିବା ତ, ଆମର ରେଡ଼ି ହେଇଗଲା ଟଙ୍କ ତୋରାଣି। ଦେଖିବା ତ, ଆମ ଓଡ଼ିଆଙ୍କର ପ୍ରିୟ ଟଙ୍କ ତୋରାଣି। ଆଉ ଘରେ ଏମିତି ବନେଇକି ପିଅନ୍ତୁ, ଖରା ଗରମରେ ପିଅନ୍ତୁ, ଆଉ ଦେହ ମନ ପୁରା ପ୍ରାଣ ସବୁ ଶାନ୍ତି ରହିବ। ଦେଖିବ ତ, କେତେ ସୁନ୍ଦର ଦେଖାଯାଉଛି ପୁରା, ଯେମିତି ଶ୍ରୀମନ୍ଦିରରେ, ପୁରୀ ଶ୍ରୀମନ୍ଦିରରେ ମିଳେ ଟଙ୍କ ତୋରାଣି, ପୁରା ସେମିତି ଆମେ ଘରେ ବନେଇକି ତିଆରି କରିନେଲେ। ଏବେ ପିଇକି ଦେଖିବା କେମିତି ହେଇଛି। ତ ସାଙ୍ଗମାନେ, ଦେଖନ୍ତୁ, ଆମର ରେଡ଼ି ହେଇଗଲା ଶ୍ରୀ ଜଗନ୍ନାଥ ମନ୍ଦିରରେ ତିଆରି ହେଉଥିବା ଆଉ ଟଙ୍କ ତୋରାଣି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି। ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଖରା ଗରମରେ ଆଉ ପିଅନ୍ତୁ, ଆଉ ମନ ପ୍ରାଣ ଶାନ୍ତି ରହିବ ଆଉ ସୁସ୍ଥ ରହିବ। ଦେଖନ୍ତୁ, କେତେ ସୁନ୍ଦର ଆମ ଓଡ଼ିଆଙ୍କର ପ୍ରିୟ ଟଙ୍କା ତୋରାଣି।
ଏମିତି ଟଙ୍କ ତୋରାଣି ଘରେ ବନେଇ ଖାଆନ୍ତୁ, ମନ ପ୍ରାଣ ଶାନ୍ତି ରହିବ ଆଉ ମନ ବି ସୁସ୍ଥ ରହିବ। ଆଉ ଆମ କାଳିଆ ସାଆନ୍ତ କଥା ମନେ ପକେଇବେ ପିଇଲା ବେଳେ।
ଦେଖିବା ତ, କେତେ ସୁନ୍ଦର ଆମ ଟଙ୍କ ତୋରାଣି ହେଇଛି। ଦେଖନ୍ତୁ, ରେଡ଼ି। ଏବେ ଆମେ ତାକୁ ପିଇବା।
ଆପଣମାନେ ଯେତେବେଳେ ପିଇବେ, ଆମ କାଳିଆ ସାଆନ୍ତ କଥା ଟିକେ ମନେ ପକେଇବେ, ପିଇବେ, ବହୁତ ଟେଷ୍ଟି ଲାଗିବ ଆଉ ଆପଣଙ୍କ ପେଟ ପୁରା ଏକଦମ ଥଣ୍ଡା ରହିବ।
ଥଣ୍ଡା ରହିବ। ଆଉ ଘରେ ନିହାତି ଘରେ ନିହାତି ବନେଇ ପିଅନ୍ତୁ ଟଙ୍କ ତୋରାଣି ଘରେ ଘରେ।
ମନ ବି ସେମିତି ଥଣ୍ଡା ରହିବ।
ଆଉ ଆମ ଓଡ଼ିଶା, ଆମ ଓଡ଼ିଆଙ୍କର ପ୍ରିୟ ଟଙ୍କ ତୋରାଣି ଏମିତି ଗରମ ସିଜନରେ ବନେଇକି ପିଅନ୍ତୁ, ଆତ୍ମା ମନ ପ୍ରାଣ ସବୁ ପେଟ ସବୁ ଥଣ୍ଡା ରହିବ।
ଆମର ଟକ ତୋରାଣି ପିଇବା ପାଇଁ ଆମ କାଳିଆ ସାଆନ୍ତଙ୍କ ଭକ୍ତ ସବୁ ଆସିଗଲେ ଟକ ତୋରାଣି ପିଇବା ପାଇଁ। ଦେଖନ୍ତୁ କେତେ ଗୁଡ଼େ ଭକ୍ତ।
ସବୁ ଭକ୍ତ ସବୁ ଭିଡ଼ ଲାଗିଛି।
ଲଙ୍କା ଚୋବେଇ ଖାଇଦେବା।
ନବୁ ଲଙ୍କା?
ଆଉ ଏବେ ବହୁତ ଢାଳୁଛି।
ଲଙ୍କା ରଖିବ।
ଦେଖିପାରୁଥିବେ।
ଭାତରେ ଖାଇବା, ଲଙ୍କା ଖାଇଦେବା।
ଇଏ ଆମର ଗୋଟେ ଭାଉଜ, ସେ ପିଇକି ରିଭ୍ୟୁ ଦେବେ କେମିତି ହେଇଛି।
ମସ୍ତ।
ଇଏ ଆମର ଗୋଟେ ପୁତୁରା, ପିଇକି ରିଭ୍ୟୁ ଦେବେ।
ମାଙ୍କ ହାତ ରନ୍ଧା ଟକ ତୋରାଣି ବଢିଆ ହେଇଛି।
ଢାଉଲି ନେ। ଏପଟେ କାଳିଆ ସାଆନ୍ତଙ୍କ ଟକ ତୋରାଣି ବହୁତ ସୁନ୍ଦର।
ଆଉ ଟିକେ ଦିଅନ୍ତୁ।
ଆମର ମଞ୍ଜୁମାଙ୍କ ହାତରେ ଟକ ତୋରାଣି ଟେଷ୍ଟ ଥିଲା। ଆପଣ ଘରେ ବନେଇକି ଖାଆନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆମ ଟକ ତୋରାଣି ସବୁ ପୁରା ଖାଲି ହେଇଗଲା। ଆହୁରି ହେଇଥିଲେ ବି ଆହୁରି ପିଇଥାନ୍ତେ। ପୁରା କାଳିଆଙ୍କ ଭକ୍ତ ସବୁ ଆସିକି ପହଞ୍ଚିଗଲେ, ସବୁ ପୁରା ଖାଲି କରିଦିଗଲେ।
ଦେଖନ୍ତୁ, ପୁରା ଆମର ବାସନ ପୁରା ଖାଲି ହେଇଛି। ଦେଖନ୍ତୁ।
ଭଲ ହେଇଥାନ୍ତା।
ଆହୁରି ଟିକେ ଅଧିକ ଅଧିକ କ୍ୱାଣ୍ଟିଟି ବନେଇଥିଲେ ଭଲ ହେଇଥାନ୍ତା। ଆଉ ସବୁ ପିଇକି ସଫା କରିଦେଲେ। ଆଉ ଏତେ ସୁନ୍ଦର ହେଇଥିଲା ଯେ ମାନେ ସମସ୍ତେ ପିଇକି ସମସ୍ତେ କହିଲେ କି ବହୁତ ବଢ଼ିଆ ହେଇଛି, ଆଉ ଥରେ ବନେଇକି ଦିଅନ୍ତୁ ଏମିତି ପିଇବା ପାଇଁ। ଯେହେତୁ ପୁରା ବାସନ ପୁରା ଖାଲି ହେଇଛି, ଦେଖିପାରୁଥିବେ। ଆଉ ଘରେ ନିହାତି ଟ୍ରାଏ କରନ୍ତୁ।
ଗରମ ତ ପଡ଼ିଯାଇଛି। ଏମିତି ଟକ ତୋରାଣି ଘରେ ବନେଇ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।